ବର୍ତ୍ତମାନ ଟାଇମରେ ଆମେରିକା ଯେଉଁ ଭଳିଆ ଭାବରେ ପଦକ୍ଷେପ ନେଇଛି, ଯେଉଁଭଳି ଭାବରେ ସେମାନେ ଭାରତର ଅତି ପାଖକୁ ଆସିକି ଆଟାକ୍ କରିଛନ୍ତି, ସେଇଟା ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ କରିକି ରଖିଦେବ ଯେ ଆମେରିକା ଭାରତକୁ କେତେ ଦୁର୍ବଳ ବୋଲି ଭାବୁଛି ଏବଂ ସେଥିପାଇଁ ସେମାନେ ଭାରତର ଜଳ ଭିତରେ ଯେଉଁ ସୀମା ଅଛି, ସେ ସୀମାର ଏତେ ପାଖକୁ ଆସିକି ଆଟାକ୍ କରିବା ପାଇଁ ସକ୍ଷମ ହେଇଛନ୍ତି। ଆପଣ ଜାଣିଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲ ଦୁଇ ଜଣ ଯାକ ମିଶିକି ବର୍ତ୍ତମାନ ଟାଇମରେ ଇରାନ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି ଏବଂ କାହିଁକି ଯୁଦ୍ଧ ଲଢ଼ୁଛନ୍ତି, ତାକୁ ଆମେ ଆଗକୁ ଯାଇକି ଚର୍ଚ୍ଚା କରିବା। କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଦରକାର ଯେ ଭାରତ ଉପରକୁ କେଉଁ ଆଟାକ୍ଟି ହେଇଛି ଏବଂ ଆମେରିକା କାହିଁକି ଏ ଆଟାକ୍ଟିକୁ କରିଛି, ସେଇଟା ଆପଣ ଜାଣିବା ନିହାତି ଜରୁରୀ। ଏଠି ଆପଣ ଦେଖିପାରୁଛନ୍ତି ଯେ ଇରାନର ଗୋଟେ ଯୁଦ୍ଧ ଜାହାଜ, ଯେଉଁଟାକି ହେଉଛି IRIS ଦେନା। ତ ଏଇ ଦେନା ଯେଉଁ ତାଙ୍କର ଯୁଦ୍ଧ ଜାହାଜଟି ଅଛି, ଏଇଟା ଭାରତକୁ ଆସିଥିଲା ଏବଂ ଭାରତର ଯେଉଁ ବିଶାଖାପାଟଣା ଅଛି, ଆପଣ ଜାଣିଛନ୍ତି ଯେ ଆମର ଓଡ଼ିଶାର ତଳେ ଅଛି ଆନ୍ଧ୍ରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ଆମର ବିଶାଖାପାଟଣା ଅଛି ଏବଂ ବିଶାଖାପାଟଣା ଯେଉଁ ବନ୍ଦରଟି ରହିଛି, ସେଇ ବନ୍ଦର ପାଖାପାଖି ଗୋଟେ ଯୁଦ୍ଧ ଏକ୍ସରସାଇଜ ଚାଲିଥିଲା ଏବଂ ମିଲିଟାରୀ ଏକ୍ସରସାଇଜ ଯେଉଁ ଚାଲିଥିଲା, ଏ ମିଲିଟାରୀ ଏକ୍ସରସାଇଜରେ ଇରାନର ଦେନା ଯୁଦ୍ଧ ଜାହାଜଟି ଆସିକି ପହଞ୍ଚିଥିଲା। ତ ଏଇ ଯେଉଁ ଇରାନର ଦେନା ଯୁଦ୍ଧ ଜାହାଜଟି, ଏଇଟା ଯେତେବେଳେ ଫେରିକି ଯାଉଥିଲା, ତାଙ୍କର ଏକ୍ସରସାଇଜ ସରିଲା ଏବଂ ସେମାନେ ଯେତେବେଳେ ଫେରିକି ଯାଉଥିଲେ, ସେଇ ସମୟରେ ଏଇ ଯେଉଁ ଶ୍ରୀଲଙ୍କାର ପାଖାପାଖି ଏରିଆ ଏବଂ ଭାରତର ସୀମାଠାରୁ ମାତ୍ର 40 କିଲୋମିଟର ଦୂର ଏଇ ଆଟାକ୍ଟିକୁ କରିଛି ଏବଂ ଫେରିକି ଯାଉଥିବା ସମୟରେ ଆମେରିକାର ଗୋଟେ ଯୁଦ୍ଧ ଜାହାଜ ଇରାନ ଉପରେ ଆଟାକ୍ କରିକି ତାଙ୍କର ଯେଉଁ ଦେନା ବୋଲି ଯେଉଁ ତାଙ୍କର ଯୁଦ୍ଧ ଜାହାଜ ଥିଲା, ତାକୁ ମାରିକି ତଳେ ପକାଇ ଦେଇଛନ୍ତି। ଏବଂ ସେଠି ଆପଣ ଏଠି ଦେଖିପାରିବେ ଯେ କେଉଁ ଭଳିଆ ଭାବରେ ଆଟାକ୍ କରାଯାଇଛି। ଏଇଟା ହେଉଛି ଦେନା ଯେଉଁ ଇରାନର ଯୁଦ୍ଧ ଜାହାଜଟା ଏବଂ ଆମେରିକା କେଉଁଭଳି ଭାବରେ ତାଙ୍କୁ ଆଟାକ୍ କରୁଛି। ତ ଚିନ୍ତାର ବିଷୟ ହେଉଛି ଏଇଟା ଯେ ଭାରତର ସୀମାର କେତେ ପାଖରେ, ଶ୍ରୀଲଙ୍କାର ତଳେ ଏବଂ ଭାରତର ମଧ୍ୟ ଇଣ୍ଟରନ୍ୟାସନାଲ ବର୍ଡର ଏଇ ପାଖାପାଖି ଦେଇକି ଯାଉଛି। ଏଠି ଆପଣ ଯେଉଁ ଡଟେଡ୍ ଲାଇନଟା ଦେଖୁଛନ୍ତି, ଏଇଟା ହେଉଛି ଭାରତର ଇଣ୍ଟରନ୍ୟାସନାଲ ବର୍ଡର। ତ ଏଇ ଇଣ୍ଟରନ୍ୟାସନାଲ ବର୍ଡରର ବହୁତ ପାଖରେ, ମାତ୍ର 40 କିଲୋମିଟର ଦୂରରେ ଏ ଆଟାକ୍ଟିକୁ କରିଛି ଆମେରିକା। କିନ୍ତୁ ଚିନ୍ତା କରିବା ଦରକାର ଯେ ଏଠି ଆପଣ ଦେଖନ୍ତୁ, ଇଏ ହେଲା ରଷିଆ ଏବଂ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି ଆମେରିକା। ୟାଙ୍କର ଜଳର ସୀମା ଆପଣ ଏଠି ଦେଖିପାରୁଛନ୍ତି, ଯେଉଁ ନାଲି କଲରରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଜଳର ସୀମା। ତ ଏଇ ଯେଉଁ ଜଳର ସୀମାରେ କ'ଣ ଏଇ ପାଖରେ ଆସିକି ଆମେରିକା କେବେ ବି ଆଟାକ୍ କରିପାରିବ କି? ଉତ୍ତର ହେଉଛି ବିଲକୁଲ ନୁହଁ। କିମ୍ବା ଆପଣ ଏଟାକୁ ଦେଖନ୍ତୁ, ଇଏ ହେଲା ନର୍ଥ କୋରିଆ। ନର୍ଥ କୋରିଆର ବି ବର୍ଡର ଅଛି ତାଙ୍କର ଜାପାନ ସି, ଯେଉଁଟା ସି ଅଫ୍ ଜାପାନ ଯେଉଁଟା କୁହାଯାଉଛି, ତ ସେଠି ବି ତାଙ୍କର ବର୍ଡର ଅଛି। କ'ଣ ନର୍ଥ କୋରିଆର ବର୍ଡର ପାଖରେ ଆମେରିକା କେବେ ବି ଆସିକି ଆଟାକ୍ କରିପାରିବ କି? ବିଲକୁଲ କରିପାରିବନି। କାହିଁକି ନା ସେଠି ଅଛନ୍ତି କିମ୍ ଜଙ୍ଗ ଉନ୍ ଏବଂ ଇଏ ଆମେରିକାକୁ ପୁରା ସାଇଜ୍ କରିଦେବା ଲୋକ। ତ ରଷିଆ ପାଖରେ ଯଦି ପୁଟିନଙ୍କ ଯୋଗୁଁ ସେମାନେ ଆଟାକ୍ କରିପାରୁନାହାନ୍ତି ଏବଂ ନର୍ଥ କୋରିଆରେ କିମ୍ ଜଙ୍ଗ ଉନ୍ଙ୍କ ଯୋଗୁଁ ଯଦି ସେମାନେ ସୀମା ପାଖରେ ଆଟାକ୍ କରିପାରୁନାହାନ୍ତି ଆମେରିକା ଆସିକି, ତାହେଲେ ଭାରତ ପାଖରେ ସେମାନେ କାହିଁକି ଆଟାକ୍ କରିପାରିଲେ? ଏଇଟା ଆପଣ ଚିନ୍ତା କରନ୍ତୁ ଯେ ଭାରତକୁ ସେମାନେ କେଉଁ ଭଳିଆ ଭାବରେ ଦୁର୍ବଳ ବୋଲି ଭାବୁଛନ୍ତି ଏବଂ ଭାରତର ସୀମାରେ ଆସିକି ଭାରତର ଅତିଥି ଯେଉଁଟାକି ଦେନା ଯୁଦ୍ଧ ଜାହାଜଟି ଆସିଥିଲା ଇରାନର, ତାକୁ ମାରିକି ତଳେ ପକାଇ ଦିଆଯାଉଛି। ଏଠି ଆପଣ ଆର୍ଟିକଲ ବି ଦେଖିପାରିବେ ଯେ ଭାରତ ମହାସାଗରରେ ଇରାନର ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଲା ଆମେରିକାର ସବମରିନ୍ ଏବଂ ଲଗାତାର ଏଇଭଳି ଆର୍ଟିକଲ ଆପଣ ଦେଖିବାକୁ ପାଇବେ, ଯେଉଁଭଳି ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଏ ନେଇକରି ଆପଣଙ୍କର ମତାମତ କ'ଣ? କ'ଣ ଭାରତ ଏଇଠି ନଇଁକି ରହିବା ଦରକାର ନା ଆମେରିକାକୁ ଗୋଟେ କଡ଼ା ଉତ୍ତର ଦେବା ଦରକାର? ଆପଣଙ୍କ ମତାମତ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ପୁଣି କଥା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରୁଥାନ୍ତୁ, ମୋ ସହିତ ଯୋଡ଼ିକି ଥାନ୍ତୁ। ବହୁତ ଜଲ୍ଦି କଥା ହେବା, ବହୁତ ଶୀଘ୍ର।